This video is only for funny purpose, so don't take it seriously.
Hello, hello.
Hello.
ହଁ, ସନାତନ ଶତପଥୀ କହୁଥିଲେ?
ହଁ, ସନାତନ ଶତପଥୀ କହୁଥିଲି।
ଆଚ୍ଛା, ଆପଣ କ୍ୱାରେଣ୍ଟାଇନ୍ରୁ ବାହାରି କେତେ ଦିନ ହେଲା ଘରେ ରହିଛନ୍ତି?
କ୍ୱାରେଣ୍ଟାଇନରୁ ମୁଁ ବାହାରିକି ଆମେ ତ 3 ତାରିଖରେ ଆମେ ବାହାରିକି ବର୍ତ୍ତମାନ ହେଇଗଲାଣି ମାସେ ପାଖାପାଖି ହେଇଗଲାଣି ଆମେ ଅଛୁ।
ଆଚ୍ଛା, କ୍ଷମା ଚାହୁଁଛି, ଯେହେତୁ ଆମର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ଆମେ କଲ୍ କରିପାରିନଥିଲେ। ଆପଣଙ୍କ ଝାଡ଼ା ଟେଷ୍ଟରୁ ଆପଣଙ୍କର କରୋନା ପଜିଟିଭ୍ ବାହାରିଛି, ଶୁଣିପାରୁଛନ୍ତି?
ଝାଡ଼ା ଟେଷ୍ଟରୁ?
ଆପଣ ହଁ।
ଝାଡ଼ା ଟେଷ୍ଟରୁ କରୋନା ପଜିଟିଭ ବାହାରିଛି?
ହଁ, ଆପଣଙ୍କ ଝାଡ଼ା ଟେଷ୍ଟ ହେଇଥିଲା ତ କରୋନା ପଜିଟିଭ୍ ବାହାରିଛି। ଏବେ ଆପଣ କେଉଁଠି ଅଛନ୍ତି? ଘରେ ଅଛନ୍ତି?
ମୁଁ ଏଇଠି କର୍ଣ୍ଣାଟକରେ ଅଛି।
କେଉଁଠି, କର୍ଣ୍ଣାଟକରେ?
ଆଜ୍ଞା।
ଆପଣ ତ ଓଡ଼ିଶାରେ ଥିଲେ, ଘରୁ ବାହାରୁ କେମିତି ଆସିଲେ?
ବାହାରକୁ ଆସିଲେ, ଆମ ଟେଷ୍ଟ ଫେଷ୍ଟ କିଛି ହେଇନି। ଆପଣ କେମିତି କହୁଛନ୍ତି ଝାଡ଼ାରୁ କରୋନା ବାହାରିଲା?
ହଁ, ଆପଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ନା?
କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, କିଛି ଟେଷ୍ଟ ହିଁ ହେଇନି ଆମର।
ହଁ। ଶୁଣନ୍ତୁ ସାର୍, ଆପଣଙ୍କ ଅଜାଣତରେ ହିଁ ଆମର ଟେଷ୍ଟ କରିଛେ, ଝାଡ଼ା ଆପଣଙ୍କ ଟେଷ୍ଟ କରି ଆପଣ ଯେଉଁ
କଣ ବାଥରୁମରୁ ଆପଣ କଣ ବାଥରୁମରୁ କଣ ଝାଡ଼ା ନେଇକି ଆଉଥିଲେ?
ହଁ, ଆପଣ ଯେଉଁ ବାଥରୁମ୍ ଯାଇଥିଲେ, ଆପଣ ଆସିଲା ପରେ ଆମର ଜଣେ ସିକ୍ୟୁରିଟି ମ୍ୟାନ୍ ଥିଲେ।
ମୁଁ କଣ ପାଣି ଢାଳିଥିଲି? ମୁଁ କଣ ପାଣି ୟୁଜ କରୁଥିଲି କି?
ସେଇ ପାଣି ହିଁ ସାର୍ ଆମେ ଟେଷ୍ଟ କରିଛେ, ବୁଝିପାରୁଛନ୍ତି?
ସେଇ ପାଣି ଟେଷ୍ଟ କରୁଛନ୍ତି?
ହଁ।
ଆମ ସରପଞ୍ଚ ଆମ ଆପଣ ନମ୍ବର ଠିକ ଅଛି।
ହଁ, ଶୁଣନ୍ତୁ।
ଆପଣ କୋଉଠୁ କହୁଛନ୍ତି?
କ'ଣ କହିଲେ ସାର୍?
ଆପଣ କୋଉଠୁ କହୁଛନ୍ତି?
ଆମେ ଭୁବନେଶ୍ୱରରେ କହୁଛେ, ଶୁଣିପାରୁଛନ୍ତି?
ଭୁବନେଶ୍ୱରରୁ କହୁଥିଲେ?
ହଁ, ଆପଣ 2 ମିନିଟ୍ ହିଁ ଆପଣ ଆମେ ଆପଣଙ୍କ ଟାଇମ୍ ନେବୁ।
କୋଉ କୋଉ ଡିପାର୍ଟମେଣ୍ଟ?
କ'ଣ କହିଲେ?
ଆଜ୍ଞା, କୋଉ ଡିପାର୍ଟମେଣ୍ଟ?
ହଁ, ଆମେ କୋଭିଡ଼-19 ଏମର୍ଜେନ୍ସି ସର୍ଭିସରୁ କହୁଥିଲେ, ବୁଝିପାରୁଛନ୍ତି?
ହଁ ଆଜ୍ଞା।
ହଁ, ଶୁଣନ୍ତୁ ସାର୍, ଟିକେ ଗୋଟେ ମିନିଟ୍।
ହଁ,
ହଁ, ଆପଣ ସାର୍ ଦିନ ସାରା କେତେ କେତେ ସମୟ ସାର୍ ଝାଡ଼ା ଦେଇଛନ୍ତି?
ଗୋଟେ ମିନିଟ୍। ହଁ, କୁହନ୍ତୁ।
ଆପଣ ଆଜି ଦିନ ସାରା କେତେ ସମୟ ଝାଡ଼ା ଦେଇଛନ୍ତି?
ଦିନ ସାରା କୋଉଠି?
ଟଏଲେଟକୁ କେତେ ଥର ଯାଇଛନ୍ତି ଆପଣ?
ଥରେ ଯାଏ।
ଆଚ୍ଛା, ଭଲ କରିଛନ୍ତି। ନେକ୍ସଟ ଟାଇମ୍ ଆଉ ଯିବେନି, ଯେହେତୁ କରୋନା ଆପଣଙ୍କର ବାହାରିଛି। ଆମ ମୋବାଇଲରେ ବାଲାନ୍ସ ନଥିଲା ତ ସେଥିପାଇଁ ଆମେ କଲ୍ କରି ଜଣେଇବାକୁ ପ୍ରୋବ୍ଲେମ୍ ହେଲା। ଏବେ ବାଲାନ୍ସ ପଇଲା।
ଓ ହଁ, ଆପଣଙ୍କର ମୋବାଇଲ କ୍ୱାରେଣ୍ଟାଇନ ଗଭର୍ଣ୍ଣମେଣ୍ଟ
ହଁ ସାର୍, ହଁ ସାର୍, ଏବେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି ତ ସେଥିପାଇଁ।
କୋଉ ଟେକ୍ନିକାଲ ପ୍ରୋବ୍ଲେମ? ଏମର୍ଜେନ୍ସି ଆପଣ ମତେ ଆପଣ କି ମାନେ
ଶୁଣି ନିଅନ୍ତୁ ସାର୍, ଆଉ ଗୋଟିଏ ମିନିଟ୍।
ସମ୍ମାନ ଦେଇ କଥାବାର୍ତ୍ତା କହୁଛି।
ହଁ ସାର୍, ମୁଁ ସାର୍ ଆପଣଙ୍କ ସାର୍ ସମ୍ମାନ ହିଁ ଦେଉଛି।
ଆପଣ ସମ୍ମାନ ବିହୀନ ହୁଅନ୍ତୁ ନାହିଁ, ହେଲା?
ଓକେ ସାର୍, ଶୁଣନ୍ତୁ ସାର୍।
ମିଛଟାରେ କହିକି ଫେକ୍ ଫୋନ କରନ୍ତୁ ନାହିଁ। ମୁଁ ସମ୍ମାନ ସହିତ ଜଣାଉଛି, ଫେକ୍ ଫୋନ କରନ୍ତୁ ନାହିଁ।
ଓକେ, ଫେକ୍ ଫୋନ୍ ନାହିଁ ସାର୍। This is not fake phone, sir. ଶୁଣନ୍ତୁ ଗୋଟେ minute.
This is not fake phone, this is fake call, okay?
Not sir, not, this is true call. Listen sir, one minute listen. ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ। ଆପଣ ସାର୍ ରେଡ଼ି ହେଇ ରୁହନ୍ତୁ, ଆମର 106 ଯିବ ନହେଲେ 112 ଯିବ, ବୁଝିପାରୁଛନ୍ତି?
ଆଜ୍ଞା।
ହଁ, ଆପଣଙ୍କୁ ପିକଅପ୍ କରିବ। ଆପଣ ସେଇ 106ରେ ଆସିବେ ନା 112ରେ ଆସିବେ?
ମୁଁ 112ରେ ଯିବି। ମୁଁ କର୍ଣ୍ଣାଟକ ମୁଁ ବର୍ତ୍ତମାନ କର୍ଣ୍ଣାଟକରେ ଅଛି।
112ରେ ଗଲେ ସାର୍ ଆପଣଙ୍କୁ ସିଟ୍ ମିଳିବନି। ଠିକ୍ ଅଛି, ଆମେ ସାର୍ ଆମେ ଏମର୍ଜେନ୍ସି ଯେହେତୁ କରିଛେ, ଆମେ କର୍ଣ୍ଣାଟକକୁ ହିଁ ଟ୍ରାନ୍ସଫର୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 112ରେ ଆସିବେ ଯଦି ବେଡ଼୍ ପାଇବେନି, 106ରେ ଆସିଲେ ଟଏଲେଟ୍ରେ ଟ୍ରିଟମେଣ୍ଟ ହେବେ, ବୁଝିପାରୁଛନ୍ତି?
ଟଏଲେଟରେ ଟ୍ରିଟମେଣ୍ଟ?
ହଁ, ଟଏଲେଟ୍ରେ ଟ୍ରିଟମେଣ୍ଟ ହେବେ, ବୁଝିପାରୁଛନ୍ତି?
ଓହୋ।
ଆପଣ କରେଣ୍ଟ ଟାଇମ୍ରେ ପଇସା ପାଇଥିଲେ?
ହଁ।
ଆପଣ କରେଣ୍ଟ ଟାଇମ୍ରେ ପଇସା ପାଇଥିଲେ?
ହଁ, ମୁଁ 10,000 ଟଙ୍କା ପାଇଥିଲି।
ନାଇଁ ସାର୍, 2000 ହିଁ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ରୁଲ୍ରେ, ଆପଣ 10,000 କେମିତି ପାଇଲେ?
ନା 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 ନାଇଁ, ଆପଣ ଗଲେ ଶୁଣିଛନ୍ତି, ମୋତେ 10,000 ଟଙ୍କା ଦେଇଛନ୍ତି ଆକାଉଣ୍ଟରୁ। ଆମ ସରପଞ୍ଚକୁ ପଚାରୁନାହାନ୍ତି।
ଆଚ୍ଛା, ଆପଣଙ୍କ ସରପଞ୍ଚ କିଏ ସାର୍? ଆମେ ତ କହିପାରିବୁନି, ସେଭଳିଆ କିଛି ରିପୋର୍ଟ ନାହିଁ।
ଆମ ସରପଞ୍ଚ ଆମ ସରପଞ୍ଚ କିଏ ଜାଣିନାହାନ୍ତି ଆପଣ?
ନାଇଁ, ଆପଣଙ୍କ ସେମିତି କିଛି ଆମ ଡିଟେଲ୍ସ ନାହିଁ। ଶୁଣନ୍ତୁ।
ଗୋବିନ୍ଦ ବାରିକ, ଗୋବିନ୍ଦ ବାରିକ।
ଗୋବିନ୍ଦ ବାରିକ? ଆଚ୍ଛା, ବହୁତ ଭଲ ନାଁଟେ ସାର୍, thank you.
ସରପଞ୍ଚ।
ହଁ, ଆପଣ ରେଡ଼ି ହେଇ ରୁହନ୍ତୁ, ଆପଣଙ୍କୁ 106 ନହେଲେ 112 ଯିବ, ପିକଅପ୍ କରିବ, ବୁଝିପାରୁଛନ୍ତି?
ପିଟିମି ଶଳାକୁ ଏଇଠୁ ଗୁଟି ଗୁଟି, ଆଉ ଯାଇପାରିବେନି ଆଉ।
ମାଇଣ୍ଡ ଲାଙ୍ଗୁଏଜ ସାର୍, ଟିକେ ଭଲସେ କଥା ହୁଅନ୍ତୁ।
ମାଇ ଡିଅର ଲାଙ୍ଗୁଏଜ ମାନେ what language, my dear language?
Listen sir, ଗୋଟେ ମିନିଟ୍ ଶୁଣନ୍ତୁ।
ଗୋଟେ ମାସ ହେଇଗଲାଣି, ଆପଣ ଆଜି ରାତି କେତେଟା ବେଳେ? 8ଟା 28ରେ ମତେ ଫୋନ କରୁଛନ୍ତି।
8:28। ହଁ ସାର୍, ଯେହେତୁ ସାର୍ ଆମ ମୋବାଇଲରେ ସାର୍ ବାଲାନ୍ସ ନଥିଲା ତ ଆମେ କଲ୍ କରି ଜଣେଇବା ପ୍ରୋବ୍ଲେମ୍ ହେଇଗଲା।
ମୋବାଇଲରେ ବାଲାନ୍ସ ନା, ଓ ଶଳା, ମୁଁ ଜୋତାରେ ପିଟିମି ଯାଇକି।
ନାଇଁ ସାର୍, ଭଲସେ କଥା ହୁଅନ୍ତୁ। ଶୁଣନ୍ତୁ ସାର୍, ଆପଣ ରେଡ଼ି ହୁଅନ୍ତୁ। ଆପଣ 106ରେ ଉଠିଲା ବେଳେ ଯେତେବେଳେ ଚଢ଼ିବେ ଗାଡ଼ି, ଦେହରେ ଲୁଗାପଟା କିଛି ରଖିବେନି, ବୁଝିପାରୁଛନ୍ତି?
One minute.
ହଁ, କୁହନ୍ତୁ।
କରୋନା ହେଇଯାଇଛି। ଏଇଆ ଫୋନ ଇଚ୍ଛା ନା ନାଇଁ? ଏଇଆ ମତେ କହୁଛି କରୋନା ହେଇଯାଇଛି। ଏ ଶଳା କୁକୁର କୋଉଠୁ ଗୋଟେ ଫୋନ କରିଛି, କିଏ ଫୋନ କରିଛି, କହୁଛି ବାଲାନ୍ସ ଥିଲା କି ଆମ ଟେକ୍ନିକାଲ ପ୍ରୋବ୍ଲେମ ଥିଲା, କରୋନା ହେଇଯାଇଛି। ଶଳାକୁ ଏମିତିଆ ମାଡ ମାରିବି, ଯାଇ ତମ ଘର ପଶିକି ମାରିବି।
ଶୁଣନ୍ତୁ ସାର୍, ଆଉ ଗୋଟିଏ ମିନିଟ୍। ଆପଣ ଯେତେବେଳେ 106 ଯିବ, ଆପଣ ସାର୍ ଦେହରେ ଲୁଗା କିଛି ରଖିବେନି, କଦଳୀ ପତ୍ରରେ ବାନ୍ଧିକି ଆସିବେ ଦେହକୁ।
ଆସନ୍ତୁ, ଆସିଲେ ତାର କଲିଜାକୁ ଇଏ ଫୋନ କରିକି ଇଏ କରିଦେବି।
ନମସ୍କାର ଫ୍ରେଣ୍ଡ, ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ଲକଡାଉନରେ ବହୁତ ଭଲରେ ଥିବେ। ତ କରୋନାଠୁ ଟିକେ ଦୂରେଇ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ। ତ ଏଇ ଭିଡ଼ିଓଟି କରିବାର ଆମର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ଟିକେ ହସାଇବା ପାଇଁ।
ଆଉ ତା ଛଡ଼ା କିଛି ନୁହେଁ। କରୋନାକୁ ସେମିତି ମଜାକରେ ଉଡ଼େଇବା ଆମର ସେମିତି ଲକ୍ଷ୍ୟ ନୁହେଁ। ତ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନାକୁ ଏତେ ମାନେ ଲାଇଟଲି ନିଅନ୍ତୁ ନାହିଁ। ତ ଏଇଭଳି 10 ମିନିଟ୍ରେ ଥରେ ଆପଣ ସାନିଟାଇଜର୍ ୟୁଜ୍ କରନ୍ତୁ। ଯେତେ ଆପଣ ପାରିବେ ସାନିଟାଇଜର୍ ୟୁଜ୍ କରିପାରିବେ। ଯେତେ ଆପଣ ୟୁଜ୍ କରିବେ, ଆପଣଙ୍କ ଦେହ ପାଇଁ ଭଲ। ନିଜେ ସେଫ୍ ରୁହନ୍ତୁ, ଆପଣଙ୍କ ପରିବାରକୁ ସେଫ୍ ରଖନ୍ତୁ। ଏହିଭଳି ଭଲ ପାଇବା ଆପଣ ଦେଉଥାନ୍ତୁ, ଆପଣ ବି ନିଜେ ଭଲରେ ଥାଆନ୍ତୁ। ଏଇ ଭିଡ଼ିଓରେ ପାର୍ଟ 2 ବହୁତ ଜଲ୍ଦି ଆସୁଛି, ବହୁତ ବଢ଼ିଆ ହେଇଛି। ଦେଖିବା ପବ୍ଲିକ୍ ରିଆକ୍ସନ୍ କେମିତି ଆସୁଛି ଏ ଭିଡ଼ିଓରେ। ଜୟ ଜଗନ୍ନାଥ।